My School Time class 10 geometry part 1କୁ ତୁମକୁ ସ୍ୱାଗତ। ପିଲାମାନେ, ଆଜି ଆମେ ସାଦୃଶ୍ୟ ଚାପ୍ଟରରେ ଥିବା ଉପପାଦ୍ୟ 1, 2 ଆଣ୍ଡ 3 ଏତିକି ଦେଖିବା। ଯିବା ପୂର୍ବରୁ ତୁମେ ଟିକେ ଚିତ୍ର ଆଡ଼କୁ ଦେଖ। ଏ ଚିତ୍ରରେ କ'ଣ ଅଛି? ପ୍ରଥମେ ଲେଖା ହେଇଛି ତ୍ରିଭୁଜର କ୍ଷେତ୍ରଫଳ is equal to, ଏଇଟା ସମସ୍ତେ ଜାଣିଛ, ଚିରାଚରିତ ନିୟମ, ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ଏବେ ଦେଖ, L1 ଏବଂ L2 ଦୁଇଟି ସମାନ୍ତର ରେଖାଖଣ୍ଡ ଅଛନ୍ତି ବା ସମାନ୍ତର ସରଳରେଖା ଅଛନ୍ତି। ସେମାନେ ସେଇ ମଧ୍ୟରେ ABC, XBC ଆଉ PBC ଏଇଭଳିଆ ତିନୋଟି ତ୍ରିଭୁଜକୁ ମୁଁ ଦର୍ଶାଇଛି। ସମସ୍ତଙ୍କର କମନ୍ କ'ଣ? କମନ୍ ହେଲା BC ଭୂମି ଏବଂ ଶୀର୍ଷବିନ୍ଦୁ ଗୁଡ଼ିକ ଅଲଗା ଅଲଗା ହେଇଛନ୍ତି। ଠିକ୍ ଅଛି। ସେମାନେ ଯେହେତୁ ସମାନ୍ତର ରେଖାଖଣ୍ଡ ମଧ୍ୟରେ ଅଛନ୍ତି, ଏରୁ ଉଚ୍ଚତା ଯେଉଁ ଏଟି, ଏକ୍ସରୁ ଉଚ୍ଚତା XY, ପିରୁ ଉଚ୍ଚତା PQ, ଏ ତିନିଟି ଯାକ ଉଚ୍ଚତା କ'ଣ ହେବ? ଉଚ୍ଚତା ତିନିଟା ଯାକ ସମାନ ହେବ। ତେଣୁ ମନେ ରଖ, ଯେହେତୁ ଭୂମି ତ ଏକା ଥିଲା BC ଏବଂ ଉଚ୍ଚତା ତିନିଟା ଯାକ ମଧ୍ୟ ସମାନ ହେଲା, ତେଣୁ ହାଫ୍ ଭୂମି ଇଣ୍ଟୁ ଉଚ୍ଚତା, ଅର୍ଥାତ୍ ତିନିଟି ଯାକ ତ୍ରିଭୁଜର କ୍ଷେତ୍ରଫଳ ସମାନ ହେବ। ଏଟିକୁ ଦେଖ ଭଲ ଭାବରେ। ଏଠାରେ ଭୂମି ଗୁଡ଼ିକ ସବୁ ଏକରେଖୀୟ ଅଛନ୍ତି। ଗୋଟେ ରେଖାଖଣ୍ଡ ଉପରେ କିଛି ତ୍ରିଭୁଜମାନଙ୍କର ଭୂମି ଅଛନ୍ତି, କିନ୍ତୁ ସମସ୍ତଙ୍କର କମନ୍ ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁ ଦେଖନ୍ତୁ, ଏକ୍ସ XAB ତ୍ରିଭୁଜ, XBC ତ୍ରିଭୁଜ, XCD ତ୍ରିଭୁଜ। ତେଣୁ ଯେହେତୁ ଶୀର୍ଷବିନ୍ଦୁ ଗୋଟିଏ, ସମସ୍ତଙ୍କର ଭୂମି ଏକରେଖୀୟ, ଆମେ ଯଦି ଉଚ୍ଚତା ଅଙ୍କନ କରିବା XY, ତାହେଲେ ସମସ୍ତଙ୍କର ଉଚ୍ଚତା କ'ଣ ହେଇଯିବ? ସମାନ ହେଇଯିବ। ଏଠି ଭଲ ଭାବେ ଦେଖ, ସମସ୍ତଙ୍କର ଉଚ୍ଚତା କେମିତି ସମାନ ଅଛି, XAB, XBC ଆଉ XCD। XAB ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ ଭୂମି ତାର ହେଲା AB, ଉଚ୍ଚତା ମନେକର XY। ସେଭଳିଆ XBC ତ୍ରିଭୁଜର କ୍ଷେତ୍ରଫଳ କେତେ ହେବ? ହାଫ୍ ଇଣ୍ଟୁ BC, ତା ଉଚ୍ଚତା ମଧ୍ୟ ସେଇ XY। ଯେହେତୁ ଉଚ୍ଚତା ଦ୍ୱୟ ସମାନ ଥିଲେ XY XY cancel ହେଇଗଲା, ତେଣୁ ହାଫ୍ ହାଫ୍ ବି କ୍ୟାନସେଲ୍ ହେଇଗଲା ପରେ ରହିଲା କେତେ? AB by BC। ଅର୍ଥାତ୍ ଯେଉଁ ତ୍ରିଭୁଜମାନଙ୍କର ଭୂମି ଏକରେଖୀୟ ଥିବ, ଶୀର୍ଷବିନ୍ଦୁ କମନ୍ ଥିବ ଗୋଟିଏ, ତାହେଲେ ସେଇ ତ୍ରିଭୁଜମାନଙ୍କର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଭୂମିର ଅନୁପାତ ସହିତ ସମାନ। ମନେ ରଖିଲ? ଏକ ପାଖକୁ ଯିବା। ଉପପାଦ୍ୟ 1ର ସାମାନ୍ୟ କଥନ ବହିରୁ ଦେଖିଦେବ। ତ ଉପପାଦ୍ୟ 1 କହୁଛି ABC ମନେକର ଗୋଟେ ତ୍ରିଭୁଜ ଆଉ ଗୋଟେ ରେଖା XY ଛେଦ କରୁଛି ତାର AB ଆଉ AC ବାହୁକୁ ଯଥାକ୍ରମେ ଏକ୍ସ ବିନ୍ଦୁ ଏବଂ ୱାଇ ବିନ୍ଦୁରେ ଛେଦ କରୁଛି। ତାହେଲେ ଆମେ ପ୍ରମାଣ କରିବା ଯେ AX ଏବଂ BXର ଅନୁପାତ AY ଏବଂ CYର ଅନୁପାତ ସହିତ ସମାନ। ତ ଦତ୍ତ ସେଇ ଅନୁସାରେ ଲେଖିବା। ତ୍ରିଭୁଜ ABCରେ XY ସମାନ୍ତର BC, ଯେପରି AXB AYC, ଅର୍ଥାତ୍ ଏକ୍ସ ବିନ୍ଦୁ ABର ମଧ୍ୟବର୍ତ୍ତୀ ବିନ୍ଦୁ, ସେଭଳିଆ ୱାଇ ବିନ୍ଦୁ ହେଉଛି ଏ ଏବଂ ସିର ମଧ୍ୟବର୍ତ୍ତୀ ବିନ୍ଦୁ। ମାନେ କ'ଣ ହେବ? ଆମେ ପ୍ରମାଣ କରିବାକୁ ପଡ଼ିବ ଯେ ଛେଦିତ ଅଂଶ ଗୁଡ଼ିକର ଅନୁପାତ ସମାନ। ଛେଦିତ ଅଂଶ ଗୁଡ଼ିକ ହେଲେ AX ଏବଂ BX, AX ଏବଂ BXର ଅନୁପାତ ହେଲା AX by BX। ସେଭଳିଆ AY ଏବଂ CY ଦୁଇଟି ଛେଦିତ ଅଂଶ, ତେଣୁ କେତେ ହେଲା? AY by CY। ତେଣୁ ଏଇ ଦୁଇଟା ସମାନ ବୋଲି ଆମେ ପ୍ରମାଣ କରିବା ପାଇଁ ପଡ଼ିବ। ତ ଏବେ ଲକ୍ଷ୍ୟ କରିବା କଥା ଯେ AX by BX ପାଇଁ ଦେଖ, AXY ତ୍ରିଭୁଜର ଅଛି ଗୋଟେ ବାହୁ ହେଲା AX। ସେଭଳିଆ ଆଉ କିଛି ତ୍ରିଭୁଜ ନାହିଁ ଯାହାର ବାହୁ ଗୋଟେ BX ହେଇପାରିବ। ତେଣୁ ଆଉ ଗୋଟେ ତ୍ରିଭୁଜ ଆମକୁ ଅଙ୍କନ କରିବା ପାଇଁ ପଡ଼ିବ। ଆମେ କେଉଁଠିକି ଚୟନ କରିଲେ ଆଉ ଗୋଟେ ତ୍ରିଭୁଜ ଅଙ୍କନ କରିହେବ? ନିଶ୍ଚିତ ଭାବରେ ତାହା BY। ତେଣୁ ଆମେ ଅଙ୍କନରେ ଏଠି ଲେଖିପାରିବା ଯେ BYକୁ ଜଏନ୍ କର ଏବଂ ସେଇଭଳିଆ CY CIକୁ ଯୋଗ କର। ହେଲେ କ'ଣ ହେବ ଦେଖ ନା, AXY ତ୍ରିଭୁଜ ଆଉ BXY ତ୍ରିଭୁଜ ଆମେ ଦୁଇଟି ପାଇଲେ, ଯେମିତିକି ତାଙ୍କର ଶୀର୍ଷବିନ୍ଦୁ ହେଉଛି ୱାଇ କମନ୍ ଶୀର୍ଷବିନ୍ଦୁ ଏବଂ ଭୂମି ଦେଖ ଏକରେଖୀୟ AX BX AB ରେଖା ଉପରେ ଅବସ୍ଥିତ। ତେଣୁ ଯଦି ଆମେ ୱାଇରୁ ଗୋଟେ ଅଙ୍କନ କରିବା, ଧରାଯାଉ ଏଇଟା ଗୋଟିଏ ଉଚ୍ଚତା ଅଙ୍କନ କରିବା, ତାହେଲେ ଉଭୟ AXY ତ୍ରିଭୁଜର ଏବଂ BXY ତ୍ରିଭୁଜର ଉଚ୍ଚତା ସମାନ ହେଇଯିବ। ତେଣୁ ଯଦି ଉଚ୍ଚତା ସମାନ ହେଇଯିବ, ତାଙ୍କର କ୍ଷେତ୍ରଫଳର ଅନୁପାତ କେତେ ହେବ ନା ବାହୁ ବା ଭୂମିର ଅନୁପାତ ସହିତ ସମାନ। ସେଇଟା ଆମେ ଲେଖିବା ଯେ ତ୍ରିଭୁଜ AXYର କ୍ଷେତ୍ରଫଳ ବାଇ ତ୍ରିଭୁଜ BXYର କ୍ଷେତ୍ରଫଳ ସମାନ ଭୂମି ଗୁଡ଼ିଏ ହେଲା AX by BX। କାହିଁକିନା ଏଟା ଆମେ ଲେଖିବାକୁ ପଡ଼ିବ, ଯେହେତୁ ଉଭୟଙ୍କର ଭୂମି ଏକ, ଏକରେଖୀୟ ଓ ଶୀର୍ଷବିନ୍ଦୁ ୱାଇ। ଭୂମି ହେଉଛି ଏକରେଖୀୟ, ଶୀର୍ଷବିନ୍ଦୁ କେବଳ ୱାଇ। ସେଇଭଳି ଏପଟେ ଦେଖ, AXY ତ୍ରିଭୁଜ ଏବଂ CXY ତ୍ରିଭୁଜ ତିଆରି ହେଇସାରିଛି ଅଲରେଡ଼ି। ତାଙ୍କର ଶୀର୍ଷବିନ୍ଦୁ କମନ୍ ଗୋଟେ ବାହାରିବ ଏକ୍ସ। ଏକ୍ସ ଶୀର୍ଷବିନ୍ଦୁ ଯେହେତୁ କମନ୍ ବାହାରିବ, ତେଣୁ ତାଙ୍କ ପ୍ରତି ଉଚ୍ଚତା ତାଙ୍କର ଆସିବ କେତେ? ମନେକର ଏଇଟା ଆଉ ଗୋଟେ ଉଚ୍ଚତା ଆସିଲା। ତ CXY ତ୍ରିଭୁଜର ଉଚ୍ଚତା ଯେଉଁଟା ହେବ, AXY ତ୍ରିଭୁଜର ଉଚ୍ଚତା ସେ ହିଁ ହେବ। ତେଣୁ ସେଠି ମଧ୍ୟ ଲେଖିବା ଆମେ AXY ତ୍ରିଭୁଜର କ୍ଷେତ୍ରଫଳ ବାଇ CXY ତ୍ରିଭୁଜର କ୍ଷେତ୍ରଫଳ is equal to AY by CY। ତ୍ରିଭୁଜ AXYର କ୍ଷେତ୍ରଫଳ ବାଇ ତ୍ରିଭୁଜ CXYର କ୍ଷେତ୍ରଫଳ ସମାନ AY by CY। କାହିଁକିନା ସେମାନଙ୍କର ଭୂମି ମଧ୍ୟ ଏକରେଖୀୟ ଏବଂ ଶୀର୍ଷବିନ୍ଦୁ ଗୋଟିଏ, that is X. ପୂର୍ବ ଚିତ୍ର କଥା ମନେ ପକାଅ। ଏବେ ଦେଖ, BXY ତ୍ରିଭୁଜ ଆଉ CXY ତ୍ରିଭୁଜ ମଧ୍ୟରେ କମ୍ପାରିଜନ୍ କରିବା। BXY ତ୍ରିଭୁଜ ଆଉ CXY ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜର ଦେଖ, ଇଏ ହେଲା BXY CXY ତ୍ରିଭୁଜ ଏବଂ ଏପଟ ତ୍ରିଭୁଜ ହେଲା CXY। BXY ତ୍ରିଭୁଜର ଭୂମି ହେଲା BXY ଏବଂ CXY ତ୍ରିଭୁଜର ଭୂମି ମଧ୍ୟ XY ଏବଂ ସେମାନେ XY ସମାନ୍ତର BC ଏଇଭଳିଆ ଦୁଇଟା ରେଖାଖଣ୍ଡ ଭିତରେ ଅଛନ୍ତି। ସେଥିପାଇଁ ଆମେ କହିପାରିବା ଯେ ସେମାନଙ୍କର କ୍ଷେତ୍ରଫଳ ସମାନ। ଅର୍ଥାତ୍ ଲେଖିବା, BXY ତ୍ରିଭୁଜର କ୍ଷେତ୍ରଫଳ is equal to CXY ତ୍ରିଭୁଜର କ୍ଷେତ୍ରଫଳ। ତାହେଲେ ଏଇ ଦୁଇଟା ସମାନ ହେଇଗଲେ, ଡିନୋମିନେଟର ଦୁଇଟା ସମାନ ହେଇଗଲେ। ଅର୍ଥାତ୍ ତ୍ରିଭୁଜ XY Bai ତ୍ରିଭୁଜ BXYର କ୍ଷେତ୍ରଫଳ ଏବଂ ତ୍ରିଭୁଜ XY ଓ ତ୍ରିଭୁଜ CXYର କ୍ଷେତ୍ରଫଳ ଦୁଇଟା ସମାନ ହେଇଗଲେ। ଫଳରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଦୁଇଟା ମଧ୍ୟ AX by BX ଏବଂ AY by C ମଧ୍ୟ ସମାନ ହେଲା। ଅତଏବ ଲେଖିବା, AX by BX is equal to AY by CY। ଏଠି ତୁମେ ମେନସନ୍ କରିବ କାହିଁକି ତାଙ୍କର କ୍ଷେତ୍ରଫଳ ସମାନ ଅଛନ୍ତି। ତ୍ରିଭୁଜ BXYର କ୍ଷେତ୍ରଫଳ ଇକ୍ୱାଲ୍ ଟୁ ତ୍ରିଭୁଜ CXYର କ୍ଷେତ୍ରଫଳ, କାହିଁକି ନା ସେମାନଙ୍କର ଭୂମି ଏକ XY ଓ ସେମାନେ XY ସମାନ୍ତର BC ମଧ୍ୟରେ ଆବଦ୍ଧ। This implies AX by BX is equal to AY by CY. Proved. ଏଭଳି ସାଙ୍ଗେ ସାଙ୍ଗେ ସରିଯିବ। ତୁମେମାନେ ଭଲ ଭାବରେ ଆଉ ଥରେ ଦେଖିଦେବ। ତାପରେ ଉପପାଦ୍ୟ 2 କରିବା। ଉପପାଦ୍ୟ 2କି ଆସିବା। ଉପପାଦ୍ୟ 2ରେ ଠିକ୍ ତାର ଓଲଟା କଥା, 1ର ଓଲଟା କଥା। ଅର୍ଥାତ୍ ଏଠାରେ AX by BX equal to AY by CY ଏଟା ଗିଭେନ୍ ବା ଦତ୍ତ ଦିଆହେଇଛି। ଯଦି AX by BX is equal to AY by CY, ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ XY ସମାନ୍ତର BC। ଉପପାଦ୍ୟ 1ରେ ଥିଲା XY ସମାନ୍ତର BC, ପ୍ରମାଣ କରୁଥିଲେ AX by BX is equal to AY by CY। ଏଠାରେ ଠିକ୍ ତାର ଓଲଟା। ଉପପାଦ୍ୟ 1 ଯେ ବୁଝିଥିବ, ଉପପାଦ୍ୟ 2 ବୁଝିବା ପାଇଁ ଆଦୌ କ୍ଲିଷ୍ଟ ହେବ ନାହିଁ। ଏଠାରେ ମଧ୍ୟ ସେମ୍ ଜିନିଷ ହେବ, ଅର୍ଥାତ୍ BY ଆଉ CXକୁ ଯୋଗ କରିବା ପାଇଁ ପଡ଼ିବ। ଦେଖିବା, ତ୍ରିଭୁଜ XY କ୍ଷେତ୍ରଫଳ ବାଇ ତ୍ରିଭୁଜ BXY କ୍ଷେତ୍ରଫଳ is equal to AX by BX, ଭୂମିର ଅନୁପାତ ସହିତ ସମାନ। ଏପଟେ XY ତ୍ରିଭୁଜ ଆଉ CXY ତ୍ରିଭୁଜର ଯେହେତୁ ଶୀର୍ଷବିନ୍ଦୁ ଗୋଟେ, ଭୂମି ଏକ ରେଖୀୟ, ତେଣୁ ତାଙ୍କର ଅନୁପାତ ମଧ୍ୟ ଭୂମିର ଅନୁପାତ AY by CY ସହିତ ସମାନ। AX by BX is equal to AY by CY ତୁମକୁ ଦିଆହେଇଛି ଏଠି। AX by BX is equal to AY by CY। ଅର୍ଥାତ୍ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଥିବା ତ୍ରିଭୁଜ XY କ୍ଷେତ୍ରଫଳ ବାଇ BXY କ୍ଷେତ୍ରଫଳ is equal to ତ୍ରିଭୁଜ XY କ୍ଷେତ୍ରଫଳ ବାଇ CXY କ୍ଷେତ୍ରଫଳ କମ୍ପେୟାର କର। ଏବେ କମ୍ପେୟାର କଲେ ଦେଖାଯିବ ଯେ ଡିନୋମିନେଟର ବା ତ୍ରିଭୁଜ XY କ୍ଷେତ୍ରଫଳ ଉଭୟଙ୍କର ସମାନ ଅଛି। ତେବେ ତ୍ରିଭୁଜ BXY କ୍ଷେତ୍ରଫଳ ଓ ତ୍ରିଭୁଜ CXY କ୍ଷେତ୍ରଫଳ କ'ଣ ହେବ? ସମାନ ହେବ, କାରଣ ଏ ଦୁଇଟା ସମାନ ଅଛନ୍ତି। ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଦୁଇଟା ସମାନ ଅଛନ୍ତି, ଅତଏବ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଦୁଇଟା ସମାନ ହେଲେ। ଅତଏବ ଆମେ ଲେଖିପାରିବା ତ୍ରିଭୁଜ BXYର କ୍ଷେତ୍ରଫଳ ଇକ୍ୱାଲ୍ ଟୁ କ୍ଷେତ୍ରଫଳ is equal to ତ୍ରିଭୁଜ CXYର କ୍ଷେତ୍ରଫଳ। ଏବେ ଆମେ ଜାଣିଛେ ଯେ ତ୍ରିଭୁଜ BXY ତ୍ରିଭୁଜର କ୍ଷେତ୍ରଫଳ କେତେ ହେଇପାରିବ? ହାଫ୍ ଇଣ୍ଟୁ ତ୍ରିଭୁଜ BXYର କ୍ଷେତ୍ରଫଳ ହାଫ୍ ଇଣ୍ଟୁ XY into ତାର ଶୀର୍ଷବିନ୍ଦୁ କିଏ? ବି। ଯଦି XYକୁ ଭୂମି ନେବା, ଶୀର୍ଷବିନ୍ଦୁ ହେବ ବି, ତେଣୁ ବିର ଉଚ୍ଚତା ମନେକର ଏଟା ହେଲା H1। ସେଇଭଳିଆ ତ୍ରିଭୁଜ CXY ତ୍ରିଭୁଜର କ୍ଷେତ୍ରଫଳ ହେବ, XYକୁ ଯଦି ଆମେ ଭୂମି ନେବା, ହାଫ୍ ଇଣ୍ଟୁ XY into ସିର ଉଚ୍ଚତା କେତେ ହେବ? ହାଫ୍ ଇଣ୍ଟୁ XY into ଉଚ୍ଚତା ମନେକର H2। ଚିତ୍ରକୁ ଦେଖ, ଭଲ ଭାବରେ ଲକ୍ଷ୍ୟ କର। ହେଲା, ଏବେ ଲକ୍ଷ୍ୟ କର, XY ଉଭୟଙ୍କର କମନ୍ ଅଛି, ତେଣୁ କ୍ୟାନସଲ୍ ହେଇଗଲା। ଅର୍ଥାତ୍ H1 equal to H2। ଏଇ ଜିନିଷ ଆମେ ପାଇଲେ। H1 equal to H2 ପାଇଲେ ମାନେ ଦେଖ, BC ରେଖାଖଣ୍ଡର ବି ପ୍ରାନ୍ତ ଆଉ ସି ପ୍ରାନ୍ତରୁ XY ରେଖାଖଣ୍ଡ ପ୍ରତି ଦୁଇଟି ଉଚ୍ଚତା H1 H2 ସମାନ ହେଇଛି। ଅର୍ଥାତ୍ XY ଆଉ BC କ'ଣ ହେବେ? ସମାନ୍ତର ହେବେ, କାରଣ ଲମ୍ବ ଉଚ୍ଚତା ସମାନ ଅଛି। ଅର୍ଥାତ୍ XY ସମାନ୍ତର BC। This is proved. ଦେଖ, ଉପପାଦ୍ୟ 3 ଦିଆହେଇଛି। ABC ତ୍ରିଭୁଜରେ ଗୋଟେ କୋଣର ଶୀର୍ଷବିନ୍ଦୁ ମାନଙ୍କର ଏର ଗୋଟେ ସମଦ୍ୱିଖଣ୍ଡକ ଅଙ୍କନ କରାହେଇଛି। ସପୋଜ ଏଇ କୋଣ ଦୁଇଟା ସମାନ ଏବଂ ସେଇ ସମଦ୍ୱିଖଣ୍ଡକ ଭୂମିକୁ BCକୁ ମନେକର ଏକ୍ସ ବିନ୍ଦୁରେ ଛେଦ କରୁଛି। ତାହେଲେ ଆମକୁ ପ୍ରମାଣ କରିବାକୁ ପଡ଼ିବ ଯେ ଅନୁରୂପ ବାହୁମାନଙ୍କର ଅନୁପାତ ଯେଉଁ ଦୁଇ ଭାଗରେ ବିଭକ୍ତ କଲା BCକୁ, ସିଏ ଏକ୍ସ ବିନ୍ଦୁ BCକୁ ଦୁଇ ଭାଗରେ ବିଭକ୍ତ କରିଛି, ଗୋଟେ ହେଲା BX ଆଉ ଗୋଟେ ହେଲା CX। ତେଣୁ ଏ BX ଆଉ CXର ଅନୁପାତ ତାଙ୍କ ସହିତ ସଂଲଗ୍ନ ବାହୁର ଅନୁପାତ ସହିତ ସମାନ, ଅର୍ଥାତ୍ AB ଏବଂ ACର ଅନୁପାତ ସମାନ। ଅର୍ଥାତ୍ ଆମେ ପ୍ରାମାଣ୍ୟ କ'ଣ ଲେଖିବା? AB ଏବଂ ACର ଅନୁପାତ AB by AC is equal to BX ଏବଂ CXର ଅନୁପାତ BX by CX। ଏଇଟା ପ୍ରମାଣ କରିବା। ତାହେଲେ ଦତ୍ତ ବି କ'ଣ ଅଛି ଜାଣି ପକେଇଲ ଯେ କୌଣସି ଏକ ତ୍ରିଭୁଜ ABCର AX ହେଉଛି ଏ କୋଣର ସମଦ୍ୱିଖଣ୍ଡକ। ଦେଖ, ତ୍ରିଭୁଜ ABC ଏ କୋଣର ସମଦ୍ୱିଖଣ୍ଡକ ହେଲା ଏକ୍ସ ଏବଂ BXC, ଅର୍ଥାତ୍ ଏକ୍ସ ବିନ୍ଦୁ BCର ମଧ୍ୟବର୍ତ୍ତୀ ବିନ୍ଦୁ। ଆଉ ଥରେ ଭଲ ଭାବରେ ଦେଖିନିଅ।
ଆମକୁ ବି ଏକ୍ସ ଏବଂ ସି ଏକ୍ସର ଅନୁପାତ ବାହାର କରିବା ପାଇଁ ପଡ଼ିବ। ବି ଏକ୍ସ ଆଉ ସି ଏକ୍ସର ଅନୁପାତ ଗୋଟେ ଯେମିତି ଉପପାଦ୍ୟ 1ରେ ଅଛି AB by AC equal to X by CX, ସେଭଳିଆ ଉପପାଦ୍ୟ 1 ଅନୁସାରେ ଆମେ ଦେଖ BX by CX ପ୍ରମାଣ କରିବା ପାଇଁ ହେଲେ ଆମକୁ ସିରୁ ଗୋଟେ ପାରାଲାଲ ଅଙ୍କନ କରିବାକୁ ପଡ଼ିବ ଏକ୍ସ ଏ ପ୍ରତି। ସିରୁ ପାରାଲାଲ ଅଙ୍କନ କରିବା ପାଇଁ ପଡ଼ିବ ଏକ୍ସ ଏ ପ୍ରତି ଏବଂ ଆମେ କ'ଣ କରିବା ନା ଏକ୍ସ ଏ ପ୍ରତି ସି ୱାଇ ପାରାଲାଲ ଅଙ୍କନ କରିବା, ଯେମିତିକା ବି ଏକୁ ବଢ଼େଇ ଦେଲେ ତାହା ୱାଇ ବିନ୍ଦୁରେ ଛେଦ କରିବ। ଭଲ ଭାବରେ ବି ଏକୁ ବଢ଼ାଯାଇଛି ଏବଂ ଏକ୍ସ ଏ ପ୍ରତି ସମାନ୍ତର କରିକି ସି ୱାଇ ରଶ୍ମି ଅଙ୍କନ କରାଯାଇଛି, ଯେମିତିକି ବି ଏ ୱାଇ ଅର୍ଥ ବି ଏବଂ ୱାଇର ମଧ୍ୟବର୍ତ୍ତୀ ବିନ୍ଦୁ ଏ ହେବ, ଅର୍ଥାତ୍ ବି ଏ ୱାଇ ଏକରେଖୀୟ ହେବେ। ଏବେ ଦେଖ, ଉପପାଦ୍ୟ 1 ଅନୁସାରେ ଦେଖ, ଏକ୍ସ ଏ ସମାନ୍ତର ସି ୱାଇ ବଡ଼ ତ୍ରିଭୁଜ। ଦେଖ, ୱାଇ ବି ସି ତ୍ରିଭୁଜରେ ଏକ୍ସ ଏ ସମାନ୍ତର ସି ୱାଇ। ତେଣୁ ଆମେ କ'ଣ ନେଇପାରିବା? BX by CX is equal to କେତେ ହେବ ଉପପାଦ୍ୟ 1 ଅନୁସାରେ? BX by CX is equal to BA by AY। BCY ତ୍ରିଭୁଜରେ ବା ୱାଇ ବି ସି ତ୍ରିଭୁଜରେ ଦେଖ, ଏକ୍ସ ଏ ସମାନ୍ତର ସି ଏ ୱାଇ ଅଛି। ତେଣୁ BX by CX is equal to ହେବ କେତେ? BA by AY। ସେ କଥା ଲେଖାଗଲା। ଏବେ ଦେଖ, ପ୍ରାମାଣ୍ୟକୁ AB by AC is equal to BX by CX ଅଛି। ଅଲରେଡ଼ି ଆମର ଏଠି ବି ଏକ୍ସ ବାଇ ସି ଏକ୍ସ, ଏଇଟା ଉପରେ ମଧ୍ୟ ଏ ବି ଅଛି, ବାକି ଏ ୱାଇ ଅଛି। ଏ ୱାଇ ଏଠି ଅଛି ଏ ସି ଡିଫରେନ୍ସ। ତ ଏ ସି ଆଉ ଏ ୱାଇ ଯଦି ଆମେ ସମାନ କରିଦେବା, ତାହେଲେ ଆମ କାମ ହେଇଗଲା। ଏକ୍ସ ଏ ସମାନ୍ତର ସି ୱାଇ ଅଛି ଆଉ ସି ଏ ବା ଏ ସି ହେଲା ଛେଦକ ଆଣ୍ଡ ଏ ସି ହେଲା ଛେଦକ। ଯଦି ଏ ସି ହେଲା ଛେଦକ, ତାହେଲେ ଏକାନ୍ତର କୋଣ ଗୁଡ଼ିକ କିଏ କିଏ ହେବେ? ଏଇ କୋଣଟା ହେବ ଏକ୍ସ ଏ ସି ଏବଂ ତାର ଏକାନ୍ତର କୋଣ ଏଇ କୋଣଟା। କିଏ କିଏ ହେବେ? XAC equal to ACY, ଅର୍ଥାତ୍ ଏକ୍ସ ଏ ସି କୋଣ ଇକ୍ୱାଲ୍ ଟୁ ଏ ସି ୱାଇ କୋଣ। ଏମାନେ କି କୋଣ ହେଲେ? ଏକାନ୍ତର। ସେଭଳିଆ ଦେଖ, ଏକ୍ସ ଏ ସମାନ୍ତର ସି ୱାଇ ଆଉ ବି ୱାଇ ଛେଦକ। ବି ୱାଇ ଛେଦକ ହେଲେ କ'ଣ ହେବ? ସେଭଳିଆ ବି ଏ ଏକ୍ସ କୋଣ, ଏଇ କୋଣଟି କାହା ସହିତ ସମାନ ହେବ? ଏ ୱାଇ ସି କୋଣ ସହିତ ସମାନ ହେବ, କାରଣ ଏମାନେ ଅନୁରୂପ କୋଣ। ଲକ୍ଷ୍ୟ କରିନିଅ, ଆମେ ଅନୁରୂପ କୋଣ ଦୁଇଟା ସମାନ ଏବଂ ଏକାନ୍ତର କୋଣ ଦୁଇଟା ସମାନ। କିନ୍ତୁ ଜାଣିଛନ୍ତି ପିଲାମାନେ, ଏଇ ଦୁଇଟା କୋଣ ସମାନ ଥିଲା, ବି ଏ ଏକ୍ସ ଏବଂ ସି ଏ ଏକ୍ସ ଦତ୍ତରେ ଥିଲା। ଏଇ ଦୁଇଟି କୋଣ ଯଦି ସମାନ ହେଲା, ତାହେଲେ ଏ ୱାଇ ସି କୋଣ ଆଉ ଏ ସି ୱାଇ କୋଣ ହେଲା, ଏ ଦୁଇଟା କୋଣ ସମାନ ହେଇଗଲା। ଏବେ ଦେଖ, ଏ ୱାଇ ଆଉ ସି ୱାଇ, ଏ ୱାଇ ସି ତ୍ରିଭୁଜରେ ଏ ୱାଇ ବାହୁ ଆଉ ଏ ସି ବାହୁ ମାନେ କ'ଣ ହେଇଗଲେ? ସମାନ ହେଇଗଲେ। କାରଣ ଗୋଟିଏ ତ୍ରିଭୁଜରେ ଦୁଇଟି କୋଣ ସମାନ, ସେମାନଙ୍କର ସମ୍ମୁଖୀନ ବାହୁ ଦ୍ୱୟ ସମାନ ହେବ। ସେଇ କଥା ଆମେ ଏଠାରେ ଲେଖିଦେବା। ସେଇ କଥା ଲେଖିଛେ, ଅନୁରୂପ କୋଣ ଦୁଇଟା ସମାନ, ଏକାନ୍ତର କୋଣ ଦୁଇଟା ସମାନ ଏବଂ ଦତ୍ତ ଅଛି ଏଇଟା। ଏଇ ତିନିଟାକୁ କମ୍ପେୟାର କଲେ ଆମେ ପାଇଗଲେ ଯେ ଏ ସି ୱାଇ କୋଣ is equal to AYC କୋଣ, ଏ ସି ୱାଇ କୋଣ is equal to AYC କୋଣ, ଏଇଟା ଆମେ ପାଇଗଲେ। ତ ଅତଏବ ବି ସରି ଏ ୱାଇ ସି ତ୍ରିଭୁଜରେ, ଏ ୱାଇ ସି ତ୍ରିଭୁଜରେ କ'ଣ ମିଳିଲା? ଯେହେତୁ ଦୁଇଟା କୋଣ ସମାନ ଅଛନ୍ତି, ଦୁଇଟା ବାହୁ ସମାନ, AY is equal to AC CA, AY is equal to CA। ଏବେ ଦେଖ, ଆମେ ଏଇଠି ପ୍ରମାଣ କରିଥିଲେ BX by CX equal to BA by AY। ଅତଏବ BX by CX equal to BA ମାନେ ଏ ବି ବାଇ ଏ ୱାଇ ବଦଳ କେତେ ଲେଖିପାରିବା ଆମେ? ଏ ସି। ଏବଂ this is proved.